ଝାରସୁଗୁଡ଼ା ଜିଲ୍ଲା ପାଇଁ ଗୌରବ ଆଣିଲେ ଝାରସୁଗୁଡ଼ା କରାଟେ ଟିମ୍। ଛଅଟି ସ୍ୱର୍ଣ୍ଣ ପଦକ ସହ ନଅଟି ରୌପ୍ୟ ଏବଂ ସାତୋଟି ବ୍ରୋଞ୍ଜ ପଦକ କଲେ ହାସଲ। ୱେଷ୍ଟବେଙ୍ଗଲର ସିଲିଗୁଡ଼ିଠାରେ ଆଇଏସ୍କେଏଫ୍ର ଅଷ୍ଟତମ ଜାତୀୟ ଓପନ୍ କରାଟେ ଚାମ୍ପିଅନସିପ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତା ୱେଷ୍ଟବେଙ୍ଗଲର ସିଲିଗୁଡ଼ିଠାରେ 6 ଜାନୁଆରୀ 2023ରୁ 8 ଜାନୁଆରୀ ପର୍ଯ୍ୟନ୍ତ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏଥିରେ ଝାରସୁଗୁଡ଼ାରୁ 18 ଜଣିଆ ଏକ କରାଟେ ଦଳ ଭାଗ ନେଇଥିଲେ, ଯେଉଁଥିରେ ତିନି ଜଣ କୋଚଙ୍କ ସହିତ 15 ଜଣ ପ୍ରତିଯୋଗୀ ଥିଲେ। ପ୍ରତିଯୋଗୀମାନେ ଏହି ଚାମ୍ପିଅନସିପ୍ରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଛଅ ଜଣ ପ୍ରତିଯୋଗୀ ଏଥିରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ନଅ ଜଣ ପ୍ରତିଯୋଗୀ ରୌପ୍ୟ ପଦକ ହାସଲ କରିଛନ୍ତି ଏବଂ ସାତ ଜଣ ପ୍ରତିଯୋଗୀ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଆଇଏସ୍କେଏଫ୍ କରାଟେ ଚାମ୍ପିଅନସିପ୍ ଜାତୀୟ ସ୍ତରର ପ୍ରତିଯୋଗିତା ହୋଇଥିବା ବେଳେ ପ୍ରତିଯୋଗୀମାନେ ଆଇଏସ୍କେଏଫ୍ ର ଅଷ୍ଟତମ ଜାତୀୟ ଓପନ୍ କରାଟେ ଚାମ୍ପିଅନସିପ୍ ପାଇଁ ବହୁଦିନ ଧରି ଅଭ୍ୟାସ କରିଆସୁଥିଲେ ଏବଂ ଚାମ୍ପିଅନସିପ୍ରେ ବିଜୟୀ ହୋଇ ଜିଲ୍ଲାବାସୀଙ୍କୁ ଗର୍ବିତ କରିଛନ୍ତି।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।